ଆମର ଗୋଟିଏ କଥା, ଲୋକ ଚାହୁଁଛନ୍ତି ଆମ ନାଁରେ ବେଆଇନ ଫାଇନ୍ ହେଇଛି, ଗାଡ଼ି ଭୁବନେଶ୍ୱରରେ ଫାଇନ୍ କଟିଛି, ମୟୂରଭଞ୍ଜରେ ଚାରି ଚକିଆ ଯାନକୁ ହେଲମେଟ୍ର ଫାଇନ୍ ଦିଆହେଇଛି, ଆମେ ଦେବାନି, କୋର୍ଟକୁ ଯିବା, ଏ ବେଆଇନ ଫାଇନ୍କୁ ପ୍ରତ୍ୟାହାର କରାଯାଉ, ଆକୁ ପ୍ରଦୂଷଣ ସାର୍ଟିଫିକେଟ୍ ସାଙ୍ଗରେ ଯୋଡ଼ା ନଯାଉ। ଜନସଚେତନତା, ଜନଜାଗରଣ ଜୋରଦାର କରାଯିବ, ଲୋକଙ୍କ ପାଖକୁ ଯିବା, ପ୍ରତ୍ୟେକ ଘରୁ ସୋସିଆଲ ମିଡ଼ିଆରେ ଲୋକ ପୋଷ୍ଟ କରିବେ ଯେ ସରକାରକୁ ପରିବର୍ତ୍ତନ କରିଥିଲୁ, ଭୁଲ ନିଷ୍ପତ୍ତି ନେଇଛୁ, ଆମ ଉପରେ ସରକାର ବେଆଇନ ଫାଇନ୍ ଲଗେଇଛନ୍ତି, ଆମେ ସରକାରକୁ ପ୍ରତ୍ୟାଖ୍ୟାନ କରୁଛୁ, ଆଉ କେବେ ବି ଫୁଲ ଚିହ୍ନରେ ଆମେ ଭୋଟ ଦେବା ନାହିଁ। ଏବଂ ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ଲିଫଲେଟ୍ ବାଣ୍ଟିବା, ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣ ବୋଲିକି ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା ଏବଂ ଜନସମର୍ଥନ ପାଇଲା ପରେ, ଜନମତ ସୃଷ୍ଟି ହେଲା ପରେ ଓଡ଼ିଶା ବନ୍ଦ ଡାକରା ପର୍ଯ୍ୟନ୍ତ ଯିବା। ଯେଉଁଭଳି ଭାବରେ କୃଷି ଆଇନ କେନ୍ଦ୍ରରେ ପ୍ରତ୍ୟାହାର ହେଇଥିଲା, ଏ ଜନବିରୋଧୀ ଆଇନକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ହେବେ। ଯେତେ ପର୍ଯ୍ୟନ୍ତ ଏ ଜନବିରୋଧୀ ଆଇନ ପ୍ରତ୍ୟାହାର ନ ହେଇଛି, ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।